Oh shit. Let's go. ଭାଇ, ଆସିଗଲା ଆମର ଦୋସା। ଏବେ ଖାଇଦେବା ଏଟାକୁ, ତାପରେ ଆମେ ଆଗକୁ ବଢ଼ିବା। ବଢ଼ିଆ ଟେଷ୍ଟ ଅଛି। Hello guys, welcome back to my new vlog. ମୁଁ ଶୁଭମ ଆପଣମାନଙ୍କୁ welcome କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ଭାଇ, ଦେଖିପାରୁଥିବ ଜାଗା ଭାଇ, ମସ୍ତ ଜାଗା ଭାଇ, ମସ୍ତ ଜାଗା। ସୋ ଗାଇଜ୍ ଦେଖନ୍ତୁ, ଗାଇଜ୍ ଦେଖନ୍ତୁ। Yes, welcome to my new vlog. ମୁଁ ଶୁଭମ ଆପଣମାନଙ୍କୁ welcome କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ମାନେ ଇଏ ଶୁଭମ ନାହିଁ, ଶୁଭମ ହେଉଛି ମୁଁ, ମୁଁ ହେଉଛି ଶୁଭମ। ସୋ ଭାଇ, ଆଜି ମୁଁ ଯାଉଛି ଗୋଟେ ବଢ଼ିଆ ଜାଗାକୁ, ଆପଣମାନଙ୍କୁ ଦେଖେଇବି ଆଗକୁ କୁଆଡ଼େ ଯାଉଛି କ'ଣ ନାହିଁ। ବଢ଼ିଆ ଜାଗାକୁ ଗୋଟେ ଯାଉଛି। ଆଉ ଭାଇ, ଏ ଗାଡ଼ି ଯେଉଁ ମୋତେ ପରଫର୍ମାନ୍ସ ଦେଉଛି ନା ଭାଇ, ମଜା ଆସିଯାଉଛି ଭାଇ। କି ଖତରନାକ ଟାଣୁଛି ଭାଇ, ଖତରନାକ। ଯେତେବେଳେ ଏ 7 ଉପରକୁ ଯାଉଛି ନା ଇଞ୍ଜିନ୍, କି ଟାଣୁଛି ଭାଇ, ଭୟଙ୍କର ପୁଲ୍ କରୁଛି। ସୋ ଗାଇଜ୍, ଡେରି ନ କରି ଆମେ ଆଗକୁ ବଢ଼ିବା। ଆଗକୁ ବଢ଼ିକି ଆହୁରି ବଢ଼ିଆ ବଢ଼ିଆ ସିନିକ୍ ଭ୍ୟୁ ଆପଣମାନଙ୍କୁ ମୁଁ ଦେଖାଉଛି। କାଲି ରାତିରେ ବର୍ଷା ବି ହେଇଥିଲା, ତ ବଢ଼ିଆ ଥଣ୍ଡା ଥଣ୍ଡା ଲାଗୁଛି ଭାଇ, ଆଉ ହାଲକା ହାଲକା ଖରା ବି ହେଉଛି। ଏବେ ପାଇଁ ତ ଭଲ ଲାଗୁଛି ଭାଇ, ଆଗକୁ କ'ଣ ହେବ ମୁଁ ଜାଣିନି, but hope for the best, ଭଲ ଲାଗିବ ଭାଇ। ଚାଲ, ଆପଣମାନଙ୍କୁ ଦେଖାଉଛି ଆଗକୁ କ'ଣ ଅଛି କ'ଣ ନାହିଁ। Let's go bro, let's start. ଆଜି ବହୁତ ସାରା ଭଲ ଭଲ ଏଙ୍ଗଲ୍ ବି ଆପଣମାନଙ୍କୁ ଦେଖେଇବି ଗାଇଜ୍, ବହୁତ ହି ବଢ଼ିଆ ବଢ଼ିଆ ଏଙ୍ଗଲ୍, because ଆଜି ମୋ ପାଖରେ ଅଛି ଟ୍ରାଇପୋଡ଼ ଭାଇ। ଟ୍ରାଇପୋଡ଼ରେ ଭାଇ ବଢ଼ିଆ ବଢ଼ିଆ ଏଙ୍ଗଲ୍ ନିଆହେବ। ଆଉ କିଛି ଦିନ ପରେ ମୁଁ ଗୋଟେ ମାଇକ୍ ବି କିଣିବାକୁ ଯାଉଛି, ଗୋଟେ ଭଲ କ୍ୱାଲିଟିର। ଆଉ ସେ ମାଇକ୍ଟା ଯେତେବେଳେ ଆସିଯିବ ନା, ଆମ ବ୍ଲଗ୍ ଗୁଡ଼ା ପୁରା ଏକ ଏକ ନମ୍ବର ପଡ଼ିବ ଭାଇ, ମଜା ଆସିବ। ଯେତିକି ବି ଆମେ ଟ୍ରିପ୍ କରିବା, ତାର ସାଉଣ୍ଡ ପୁରା ବଢ଼ିଆ ଆସିବ। ସାଉଣ୍ଡ ପାଇଁ ମୋର ଟିକେ ଭିଡ଼ିଓଟା ଟିକେ ଖରାପ ହେଇଯାଉଛି, ବଟ୍ ଯେତେବେଳେ ଆସିଯିବ ସାଉଣ୍ଡଟା ଭାଇ ବଢ଼ିଆ ଆସିବ। So let's go, let's go. ଭାଇମାନେ, ଟିକେ ଜାଗାଟା ଟିକେ ଦେଖ, ଖାଲି ଦେଖ ଏ ଜାଗା ଭାଇ, ଟ୍ରୁଲି ଅନବିଲିଭେବଲ୍ ଭାଇ। କ'ଣ ଇଏ ଦେଖ, କେମିତି ମେଘ ଅଛି ପୁରା ପାହାଡ଼ରେ। ଓ ଭାଇ, ଏତେ ସୁକୁନ ଜାଗା ଭାଇ। I have no words. ଭାଇ, ମୁଁ କ'ଣ କହିବି ମୁଁ ନିଜେ ବି ଜାଣିପାରୁନି। ମାନେ ମୋ ମୁଣ୍ଡରେ କିଛି ପଶୁନି ଭାଇ ଭିଡ଼ିଓ ବନେଇବାକୁ। ମୁଁ ଦେଖିକି ସବୁ ମାନେ ମୁଁ ଖୁସିରେ ଖୁସିରେ ପୁରା ମାନେ ମୋତେ ଖାଲି ଭାଇ ଖୁସି ହିଁ ଲାଗୁଛି ଭାଇ, ଆଉ କିଛି ଲାଗୁନି, ଖୁସି ହିଁ ଲାଗୁଛି। ମୋତେ ବହୁତ ବଢ଼ିଆ ଲାଗୁଛି, ବହୁତ। ମୋତେ ଯେଉଁଟା ଭଲ ଲାଗେ ମୁଁ ସେଇଟା କରୁଛି, ବହୁତ ହି ବଢ଼ିଆ ଲାଗୁଛି। ଡେରି ନ କରି ଆଗକୁ ବଢ଼ିବା। ଆଗରେ ଗୋଟେ ବଢ଼ିଆ ମ୍ୟାପ୍ରେ ଗୋଟେ ବଢ଼ିଆ ଘାଟିଟେ ଦେଖାଉଛି। ସେ ଘାଟି ଉପରକୁ ଚଢ଼ିଲେ ଯଦି ଆମକୁ ମେଘ ମିଳିଗଲା, କ୍ଲାଉଡ଼୍ସ ଯଦି ମିଳିଗଲା ଭାଇ, ମଜା ହିଁ ଆସିଯିବ ଭାଇ। ସୋ let's go, ଆଉ ଲେଟ୍ କରିବାନି, ଯିବା ବାହାରିବା ଆମର ଇଏ ଫେଭରେଟ୍ ଗାଡ଼ିରେ। ଆଉ ଏଇଟା ହେଉଛି ମୋ ଫେଭରେଟ୍ କ୍ୟାମେରା। ସୋ ଗାଇଜ୍, ଦେଖିପାରୁଥିବ ଏଇଟା ହେଉଛି ମୋ ସେଟଅପ୍। ଆଉ ଖାଲି ଗୋଟେ ମାଇକ୍ ଆଡ଼୍ ହେବ ଏଥିରେ। ମାଇକ୍ଟା ଆଡ଼୍ ହେଇଗଲେ ଭାଇ ପୁରା ଫୁଲଫିଲ୍। Let's go.
ଚଢ଼ିଲେଣି ଆମେ ଘାଟେ। 3 ନମ୍ବର ଗିୟର ଦେଖିବି, 2 ନମ୍ବର ଟିକେ କମ୍ ଅଛି। ସୋ ଗାଇସ୍, ରୋଡ ଦେଖନ୍ତୁ ଗାଇସ୍। ମୁଁ ଆଉ କିଛି କହିବିନି ଭାଇ, ମୁଁ ନହେଲେ କହିବି ପାଗଳଟା ଏଇଟା। ମାନେ ମୁଁ କ'ଣ କରିବି ଭାଇ, ମାନେ ଏତେ ଖୁସି ଲାଗୁଛି ନା ଏମିତିଆ ରୋଡ୍ସ ଦେଖିକି ନା। ଏମିତି ମାନେ ଗଛ ଦୁଇପଟେ ଏତେ ବଡ଼ ବଡ଼, ମାନେ ଏତେ ସୁନ୍ଦର ରୋଡ। ଆଉ ଯେହେତୁ କାଲି ବର୍ଷା ହେଇଛି, ଏଇ ରୋଡଟା ମାନେ ଆହୁରି ମାନେ ଯେଉଁ ଓଦା ହେଇକି ଆହୁରି ସୁନ୍ଦର ହେଇଯାଇଛି। ମହୁଲ ଝଡ଼ୁଛି ଭାଇ, ଲିଟରାଲି ମହୁଲ ଝଡ଼ୁଛି। Wow man, beautiful! କି ରୋଡ ଭାଇ, ଦେଖ ଦେଖ ଭାଇ, ଦେଖ କି ରୋଡ, ଖତରନାକ ଭାଇ, ଖତରନାକ। ଏଇଟା ହେଉଛି ବୁଢ଼ୀ ଠାକୁରାଣୀ ମନ୍ଦିର। ଆଉ ଦେଖ, ଏଠି କେତେ ମାଙ୍କଡ଼ ଅଛନ୍ତି, ସମସ୍ତେ ଆସୁଛନ୍ତି, ଏଇଠି ଖାଇବାକୁ ଦେଉଛନ୍ତି ଭାଇ। ବଢ଼ିଆ ଜାଗା। ମେନ୍ ହେଉଛି ୱେଦରଟା ବହୁତ ଭଲ ଅଛି। Hello guys, hello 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 guys, କେତେ ସାରା ଭାଇ। ଗାଇସ୍, ଦେଖିପାରୁଥିବ, ମୋତେ ଦେଖିକି ଡରିକି ପଳେଇଲେ। ଆରେ ମୁଁ କିଛି କରିବିନି ରେ, ମୁଁ କିଛି କରିବିନି, ମୁଁ କିଛି କରିବିନି। ମୁଁ ଜଷ୍ଟ ଭିଡ଼ିଓ ବନେଇବାକୁ ରହିଛି ଏଠି। ଦେଖିପାରୁଥିବ ଭାଇ। ମୁଁ ଦେଖିବା ତ କେତେ ଉପରେ ଅଛି ଭାଇ। ଯିବା ଏବେ ଆଗକୁ, ଆହୁରି ଅଛି। ଆମେ ଆଜି ଯିବା ଟି ବ୍ରିଜ୍, ଓକେ, ବଡ଼ମ୍ବାରେ ଅଛି। ଆହୁରି କେତେ, ପାଖାପାଖି 40 କିଲୋମିଟର। ସୋ let's go, ଆଉ ତାପରେ ଆପଣମାନଙ୍କୁ ଦେଖାଉଛି। ସୋ ଗାଇଜ୍, ମୁଁ ମୋ ଡେଷ୍ଟିନେସନକୁ ପାଖାପାଖି ପହଞ୍ଚି ଗଲିଣି। ଏଇଟା ହେଉଛି ସେଇ ବ୍ରିଜ୍, ଯେଉଁ ବ୍ରିଜ୍କୁ ମୁଁ କହୁଥିଲି ଆସିବି ବୋଲି। ଏଇ ବ୍ରିଜ୍ରୁ ଗୋଟେ ଟି ସେକ୍ସନ୍ ରାଇଟ୍ ସାଇଡ଼୍କୁ ଯାଇଛି, ସେଇଠି ଗୋଟେ ଟାପୁ ଭଳିଆ ଅଛି ଆଉ ସେଠି ଗୋଟେ ଶିବ ଠାକୁରଙ୍କର ମନ୍ଦିର ଅଛି। So let's go. ଓ ଭାଇ ସାହାବ, କି ବଢ଼ିଆ ଜାଗା ଭାଇ! ଦେଖ ଜାଗା, ଦେଖ ଭାଇ, ଚେକ୍ କର। ମହାନଦୀ ପୁରା ଦେଖିପାରୁଛ ତ? ଏଇଟା ବହୁତ ହି ଲମ୍ବା ବ୍ରିଜଟା ଭାଇ, ଏଇଟା ବହୁତ ହି ଲମ୍ବା ବ୍ରିଜଟା। ଏଇଟା ମୁଁ ଓନ୍ଲି ମାନେ ମୁଁ ଦେଖିଥିଲି ମାନେ କେଉଁଥିରେ, ଇନଷ୍ଟାଗ୍ରାମରେ, ୟୁଟ୍ୟୁବରେ, ବଟ୍ କେବେ ମୁଁ ଆସିନଥିଲି ଏଇଠିକି। ଏଇଟା ମୋର ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଏଇଠି ଆସିଛି। ଆଉ ଏଇଟା ପାଖାପାଖି ଅନୁଗୁଳରୁ ମୋତେ ପଡ଼ିଗଲା 100 କେତେ କିଲୋମିଟର, ମାନେ 100 ପୁରା ରାଉଣ୍ଡ 100 କିଲୋମିଟର। ସୋ ସେଇଠି ହେଉଛି ସେଇ ଯେଉଁ ଶିବ ଠାକୁରଙ୍କର ମନ୍ଦିରଟା ଅଛି, ସେଇଠି ଅଛି। ସୋ ଆମେ ଏମିତି ସିଧା ଯିବା, ସିଧା ଯାଇକି ଗୋଟେ ସେଇପଟେ ଯେଉଁ ଆଉ ଗୋଟେ ବ୍ରିଜ୍ ଦେଖାଯାଉଛି ଏପଟକୁ, ସେଇ ବ୍ରିଜ୍ରେ ଆମେ ଯିବା। ଆଉ ଭାଇ ଦେଖ କେମିତି ଲୁକ୍ଟା କେମିତି ଆସୁଛି ଭାଇ କ୍ୟାମେରାରେ, ଭ୍ୟୁଟା କ୍ୟାମେରାଠୁ ଭଲ ତ ଭାଇ ଆଖିରେ ଆସୁଛି ଭାଇ, ଆହୁରି ବଢ଼ିଆ ଆସୁଛି। ଆଉ ଭାଇ ଏପଟେ ଦେଖ ପୁରା ନଦୀ, ଏପଟେ ବି ନଦୀ, ମଝିରେ ପୁରା ବ୍ରିଜ୍ ଯାଇଛି, ବ୍ରିଜ୍ରୁ ପୁରା ସେପଟକୁ ପୁରା ଟି କ୍ରସ୍ ହେଇଛି। ବଢ଼ିଆ ୟୁନିକ୍ ଲାଗୁଛି ଭାଇ ଜାଗାଟା, ବ୍ୟୁଟିଫୁଲ୍ ପ୍ଲେସ୍। ଯଦି ଭିଡ଼ିଓଟା ଭଲ ଲାଗୁଥିବ ଲାଇକ୍ କରିଦେବ, ସେୟାର କରିଦେବ, ସବସ୍କ୍ରାଇବ୍ କରିଦେବ ମୋ ଚ୍ୟାନେଲକୁ। ଆଉ ଭାଇ ଦେଖ ଭାଇ, ଆଉ ଆମେ ଏବେ ଏପଟେ ଏବେ ଟର୍ଣ୍ଣିଂ କରିବା, ଏବେ ଏପଟେ ଆମେ ଏବେ ଏପଟେ ଏବେ ଯିବା। ଆଉ ଏଇଟା ହେଉଛି ସେଇ ରୋଡ଼, ଯେଉଁ ରୋଡ଼ରେ ଠାକୁରଙ୍କ ମନ୍ଦିର ଯିବା ପାଇଁ ରାସ୍ତା ଅଛି। ଭାଇ କେତେ ମସ୍ତ ଲାଗୁଛି ଭାଇ ଜାଗାଟା, ବଢ଼ିଆ ଦେଖାଯାଉଛି, ବଢ଼ିଆ ଦେଖାଯାଉଛି। I like it very much, man, I like it very much. ଦେଖୁଛ ତ ଭାଇ କେତେ ମସ୍ତ ଜାଗା। ଆଉ ଆମେ ଏବେ ଟିକେ ଏଠି ଭିଡ଼ିଓ ଗୋଟେ ବନେଇବା, ତ ଏଠି ଗୋଟେ ଦେଖେଇ ଦେଉଛି ଆପଣଙ୍କୁ ଜାଗାଟା। ସୋ ଭାଇ ଜାଗା ଦେଖ, what amazing place ନା। ଦେଖ ଭାଇ ତଳେ ଦେଖ, ପୁରା ପାଣି ତ ନାହିଁ ବେଶୀ, ବଟ୍ ଏଇ ଯେଉଁ ଭ୍ୟୁ, ଏଇ ଯେଉଁ ନଜାରା ବହୁତ ହି ବଢ଼ିଆ ଲାଗୁଛି ଭାଇ। ଏଇଠି ଅଛି ମୋ ଗାଡ଼ି, ଆଉ ଭାଇ ମୋ କ୍ୟାମେରା, ମୋ ଗାଡ଼ି ଆଉ ମୋ ମୋବାଇଲ କେବେ ବି ମୋତେ ରିଗ୍ରେଟ୍ ଫିଲ୍ କରେଇନି ଭିଡ଼ିଓଗ୍ରାଫିରେ କି ଫଟୋଗ୍ରାଫିରେ ବି। ସୋ ଗୋଟେ ଦୁଇଟା ଫଟୋ ଉଠେଇଦେବା ଆମେ ଏବେ ଆମ ବାଇକ୍ରେ। ସୋ ଗାଇଜ୍, ଆପଣମାନଙ୍କୁ ମୁଁ ଏବେ ଗୋଟେ ବଢ଼ିଆ ଭ୍ୟୁ ଦେଖେଇବାକୁ ଚାହୁଁଛି। ଆଉ ଏଇଟା ହେଉଛି ଆମର ବଢ଼ିଆ ସା view. Look at this place, ବଢ଼ିଆ ଦେଖାଯାଉଛି ଭାଇ, ବହୁତ ହି ବଢ଼ିଆ ଲାଗୁଛି ଭାଇ, ଅମେଜିଂ ଅମେଜିଂ। ଭାଇ ମନ୍ଦିର ଅଛି ସେପଟେ, ଆଉ ଚାଲ ଆମେ ଯିବା ମନ୍ଦିର, ଠାକୁରଙ୍କ ଦର୍ଶନ କରିବା। ତାପରେ ଆମେ ଯିବା ଏପଟେ, ଏପଟେ ହେଉଛି ନୟାଗଡ଼। ସୋ let's go. ଏଇଟା ହେଉଛି ଜାଗା। ଓକେ, ସିଂହନାଥ ମନ୍ଦିର, ଗୋପୀନାଥପୁର। ଏଇଟା ହେଉଛି ମନ୍ଦିର, ପଥରରେ ଗଢ଼ା ହେଇଛି, ଆଗ କାଳର ମନ୍ଦିର। ବଢ଼ିଆ ଲାଗୁଛି ଭାଇ, ଦେଖିକିନା ବଢ଼ିଆ ହିଁ ଲାଗୁଛି। ଏଇଟା ହେଉଛି ମେନ୍ ମନ୍ଦିର। ମସ୍ତ ଜାଗାଟା ଭାଇ, ମସ୍ତ ଜାଗାଟା। ଦେଖିପାରୁଥିବେ ଭାଇ ଏଣ୍ଟ୍ରି। Wow, nice. ସୋ ଭାଇ ଏଇଠି ସରିଲା, ଏବେ ଯିବା ଆଉ ଗୋଟେ ନେକ୍ସଟ ଜାଗାକୁ। ନେକ୍ସଟ ଜାଗାଟା ବି ଆପଣଙ୍କୁ ଦେଖାଉଛି। ଭାଇ ଦେଖ ଭାଇ, what a location, boy! Beautiful, man, beautiful. ତ ଗାଇସ୍, ବର୍ତ୍ତମାନ ପାଇଁ ମୁଁ ଏବେ ଏଇ ରାମ ମନ୍ଦିର ଉପରକୁ ଯାଉଛି। ଆଉ ଏଇଠି ଟିକେ ରାସ୍ତା ଫାସ୍ତା ଟିକେ ଏତେ ଏବେ ବନା ହେଇନି, ମାନେ ଚାଲିଛି, କାମ ଚାଲିଛି ଏବେ। ତ ଏଇପଟେ ଏବେ ମୁଁ ଯିବି। ରାମ ମନ୍ଦିର କାମ ଚାଲିଛି ଆକ୍ଚୁଆଲି, ରାସ୍ତା ବନା ହେଇନି। ଉପରକୁ ଯାଇକି ଦେଖାଉଛି। ଏଇଠି ଦେଖିପାରୁଥିବ ଫତେଗଡ଼ର ଉପରୁ ଭିୟୁଟା ଏଇଟା। ସେଇ ଯେଉଁ ରୋଡ଼ଟା ଯେଉଁ ଆସିଛି, ସେଇ ରୋଡ଼ରୁ ମୁଁ ଦେଖାଉଥିଲି। ଏପଟେ ହେଉଛନ୍ତି ରାମ ମନ୍ଦିର ଅଛନ୍ତି ଉପରେ। ସୋ ଚାଲ ଯିବା, ଜୋତା ଖୋଲିବା ଆଉ ଠାକୁରଙ୍କୁ ଦେଖିବା। ରାମ ମନ୍ଦିର ଭାଇ ବହୁତ ବଢ଼ିଆ ହେଇଛି, କେତେ ଉପରେ ଅଛି। ଜୟ ଶ୍ରୀରାମ। ଦେଖ ଭାଇ, ପୁରା ମନ୍ଦିର ବହୁତ ହି ବଢ଼ିଆ ବନେଇଛନ୍ତି।